ପରସ୍ପର ଭଲ ପାଇ ବାହା ସାରିଛୁ ବାପା।
ଆରେ, ତୋ ବାପା ମା କଣ ମରିଯାଇଛନ୍ତି ନା କଣ? ଆରେ, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତୋ ବାପାଙ୍କୁ ପଚାରି ପାରିଲୁନି? ଆରେ, ଚାଲି କହୁଛି, ଆରେ ଚାଲ ଚାଲ କହୁଛି।
ମୁଁ ଜାଣିଥିଲି ବାପା, ପଲ୍ଲବୀ ଦିନେ ନା ଦିନେ ଏମିତି ଭୁଲ କରିବ ବୋଲି। ଏବେ ଦେଖିଲ, ସିଏ ତା ନିଜ ଇଚ୍ଛାରେ କୋଉ ଗୋଟେ ରାସ୍ତାଘାଟ ପୁଅକୁ ବାହା ହେଇ ଚାଲି ଆସିଛି। ତମେ ତାକୁ ଜ୍ୱାଇଁ ବୋଲି ଗ୍ରହଣ କରିପାର, ହେଲେ ମୁଁ ନୁହେଁ ବାପା।
ଆରେ ପଲ୍ଲବୀ, ତୋତେ ଲାଜ ସରମ ବୋଲି କିଛି ଅଛି ନା ନାଇଁ? ଆମେ ବାପା ମା, ତୋ ଭାଇ କଣ ସବୁ କଥା କେହି ବୁଝିପାରିଲୁନି? ତୁ ଆମକୁ ନ ପଚାରି ନ ବୁଝି ଏତେ ବଡ ନିଷ୍ପତ୍ତି ନେଇଗଲୁ କାହିଁକି?
ତମେ ବନ୍ଦ କର ସାଧୁ, ଥରେ ବନ୍ଦ କର।
ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଯାହା ଭୁଲ କରିଛି, ତୁମମାନଙ୍କୁ ହାତ ଧରି ନେହୁରା ହେଉଛି ବାପା, ଆମକୁ ଏ ଘରରୁ ବାହାର କରନି।
ଆରେ ଯକ୍ଷଣୀ, ଯୋଉ ପିଲାକୁ ଶଙ୍କା ସିନ୍ଦୁର ପିନ୍ଧି ଛାଡ଼ିଛୁ, ଆରେ ସେଇ ପିଲାର ହାତ ଧରି ଏ ଘର ଛାଡ଼ି ଚାଲିଯା କହୁଛି, ଚାଲିଯା। ଏ ବିକ୍ରମ, ଆରେ ସେ ଦେଖୁଛୁ କଣ? ଏମାନଙ୍କୁ ମାରି ମାରି ଘରକୁ ଛାଡ଼ିଦେ କହୁଛି।
ଠିକ ଅଛି ବାପା। ଏ ପଲ୍ଲବୀ, ବାହାର କହୁଛି, ବାହାର।
ବାପା, ଆମକୁ ଏମିତି ଏ ଘରରୁ ବାହାର କରନି ବାପା, ନହେଲେ ଆମେ କୁଆଡେ ଯିବୁ, କେମିତି ବଞ୍ଚିବୁ ବାପା?
ନା ପଲ୍ଲବୀ, ନା ବାପା, ମୋର ଏମିତି ଭଉଣୀ ଦରକାର ନାହିଁ। ସେ ନିଜ ବାପା ମା ଭାଇର ମାନ ସମ୍ମାନକୁ ବୁଝିପାରିଲାନି, ସେଇଟା ପୁଣି କି ଭଉଣୀ? ପଲ୍ଲବୀ, ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଆମ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି, ନହେଲେ ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି।
ବାପା, ଭାଇ, ଏଥିରେ ପଲ୍ଲବୀର କିଛି ଦୋଷ ନାହିଁ ବାପା। ଯାହା ଦୋଷ କରିଛି ମୁଁ କରିଛି। ହେଲେ ପଲ୍ଲବୀକୁ ଏମିତି ମାରନି ବାପା, କାହିଁକି ନା ସିଏ ମୋ ରକ୍ତର ଗର୍ଭବତୀ ଅଛି।
ଏ ବାପ ପଲ୍ଲବୀ, ତୁ ଏ କଣ କଲୁ ରେ ମା? ଆରେ ତୁ ଏ କଣ କଲୁ?
ଓ ବାପା, ଗର୍ଭବତୀ ଅଛି ବୋଲି ତାଙ୍କ ସନ୍ନ୍ୟାସୀ ଦେଖନ୍ତି, ତାଙ୍କ ହେଇସାରିଛି ବାପା। ଆଉ ତମେମାନେ ଯଦି ଆମ ପ୍ରେମକୁ ଗ୍ରହଣ ନ କର, ତାହେଲେ ମୁଁ ଆଉ ଏ ଦୁନିଆରେ କାହିଁକି ବଞ୍ଚିବି ବାପା? ଆଜି ମୁଁ ବିଷରେ ଆତ୍ମହତ୍ୟା।
ତାହେଲେ ତୁ ଗରିବ ଅଛୁ ମା?
ହଁ ବାପା, ପଲ୍ଲବୀ ଗର୍ଭବତୀ ଅଛି। ଆମେ ଦୁଇ ଜଣ ସେ ରେଙ୍ଗା ମିସ୍ତ୍ରୀ ପାଖରେ ଲେବର କାମ କରୁଥିଲୁ, ଆଉ ଲେବର କାମ କରୁ କରୁ ଆମେ ଦୁହେଁ ପରସ୍ପରକୁ ଭଲ ପାଇ ବାହା ହେଇଗଲୁ। ବାପା, ମୁଁ ମାନୁଛି ମୁଁ ଗୋଟେ ଉଚ୍ଚ ଜାତିର ପୁଅ ଆଉ ପଲ୍ଲବୀ ହଉଛି ଗୋଟେ ନୀଚ ଜାତିର ଝିଅ। ହେଲେ ବାପା, ଭଲ ପାଇବାରେ ଜାତି ନୀତି ଧର୍ମ କାହାକୁ ମାନେନି ବାପା। ଆଉ ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ଆପଣଙ୍କ ଝିଅ ପଲ୍ଲବୀ ପାଇଁ ସବୁଦିନ ପାଇଁ ଆପଣଙ୍କ ଘରେ ଘର ଜୋଇଁ ହେଇ ରହିଯିବି।
ବାପା, ଆରେ ଏତେ କଥା ଶୁଣି ସାରିଲା ପରେ ସୂର୍ଯ୍ୟ ଓ ପଲ୍ଲବୀକୁ ଏ ଘରରୁ ଆଡ଼େଇ ଦେବା ଆଦୌ ଠିକ ହେବନି ବାପା। ସୂର୍ଯ୍ୟ ଯଦି ଚାହୁଁଛି ଏ ଘରେ ଘର ଜୋଇଁ ରହିବାକୁ, ତାହେଲେ ମୋର କିଛି କହିବାର ନାହିଁ ବାପା। ହେଲେ ତମେ କଣ କହୁଛ?
ତୁ ଠିକ କହୁଛୁ ରେ ବାବା ବିକ୍ରମ, ତୁ ଠିକ କହୁଛୁ। ଏଇ ପରିସ୍ଥିତିରେ ଏମାନଙ୍କୁ ଘରରୁ ଆଡ଼େଇ ଦେବା ଆମକୁ କେବେ ଧର୍ମ ସହିବନି ବିକ୍ରମ, ଆମକୁ କେବେ ଧର୍ମ ସହିବନି ନା। କଣ କହୁଛ ଶାନ୍ତି?
ଠିକ ଅଛି, ତମେ ବାପ ପୁଅ ଯଦି ଏଇ କଥାରେ ଏକମତ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ବି ତମ କଥାରେ ରାଜି।
ଏ ବାବୁ, ଆମେ ହେଉଛୁ ଗୋଟେ ଗରିବ ଲୋକ ବାବୁ, ଆମେ ହେଉଛୁ ଗୋଟେ ଗରିବ ଲୋକ। ହେଲେ ମୋ ଝିଅ ପଲକୁ ଭଲ ପାଇ ତୁ କେବେ ଧୋକା ଦେବନି ବାବୁ, ତୁ ଧୋକା ଦେବନି। ମୋ ଝିଅଟା କାନ୍ଦି କାନ୍ଦି ମରିଯିବ।
ଠିକ ଅଛି ବାପା, ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ହେଲେ ବାପା, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଜିଠୁ ଆମେ ସୁଖର ସଂସାର ଆରମ୍ଭ କରିବୁ। ଆରେ ଆସ ପଲ୍ଲବୀ, ବାପା ମାଙ୍କ ଆଶୀର୍ବାଦ ନବା ଚାଲ।
ଏଇ ଶାନ୍ତି, ଛିଡ଼ାଇ ଦେଖୁଲ କଣ? ଆରେ ଝିଅ ଜୁଆଇକୁ ବନ୍ଦାପନା କରି ଭିତରକୁ ନେ।
ଠିକ ଅଛି, ଚାଲ ରେ ମା, ଭିତରକୁ ଚାଲ। ଚାଲ ରେ ଜୋଇଁ ପୁଅ, ଚାଲ, ଭିତରକୁ ଚାଲ।
ପଲ୍ଲବୀ ଆମକୁ ନ କହି ବାହା ହେଇ ଚାଲି ଆସିଲା। ହେଲେ ସେ ପୁଅଟା କିଏ, ତା ବାପା ମା କିଏ, ଆମକୁ ବି କିଛି କହିନି। ନା, ମତେ ଟିକେ ଏ ବିଷୟରେ ପଲ୍ଲବୀ ପଚାରି ସବୁ କଥା ବୁଝି ନେବି। ହଁ, ଯାଉଛି।